ବାଲି ଖନନ ଓ ପରିବହନକୁ ନେଇ ତେଜୁଛି ଜନ ଅସନ୍ତୋଷ। ବାଲି ବୋଝେଇ ଟ୍ରାକ୍ଟର ଅଟକ, ଘଟଣାସ୍ଥଳରେ ଚାପା ଉତ୍ତେଜନା। ପ୍ରତିବାଦ କରି ଗାଁରେ ମେଳିକରି ବିକ୍ଷୋଭ ପ୍ରଦର୍ଶନ। ଗାଁ, ଗ୍ରାମ୍ୟ ରାସ୍ତା, ନଦୀବନ୍ଧ, ଧନଜୀବନ ସୁରକ୍ଷା ପାଇଁ ସରକାର ଓ ପ୍ରଶାସନର ଦୃଷ୍ଟି ଆକର୍ଷଣ। ତାହା ନହେଲେ ଆନ୍ଦୋଳନର କଡ଼ା ଚେତାବନି ଦେଲେ ଅଞ୍ଚଳବାସୀ। ବାଲେଶ୍ୱର ଜିଲ୍ଲା ସିଂଲା ଥାନା ଅନ୍ତର୍ଗତ ସୁବର୍ଣ୍ଣରେଖା ନଦୀର ଆମ୍ବକୁଡ଼ୁଚି ଗାଁରେ ସ୍ଥାନୀୟ ଜନସାଧାରଣଙ୍କୁ ନେଇ ସୁବର୍ଣ୍ଣରେଖା ନଦୀ ତଟବର୍ତ୍ତୀ ଅଞ୍ଚଳ ଗ୍ରାମ୍ୟ ରାସ୍ତା, ନଦୀବନ୍ଧ, ଧନଜୀବନ ସୁରକ୍ଷା ପାଇଁ ବାଲି ସୈରାତ, ବାଲି ଖନନ ଓ ବାଲି ପରିବହନକୁ ବିରୋଧ କରି ଜନସଚେତନତା ଅଭିଯାନ ଓ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। ଯୁବ ସମାଜସେବୀ ଜ୍ୟୋତିର୍ମୟ ନନ୍ଦଙ୍କ ସଭାପତିତ୍ୱରେ ବୁଦ୍ଧିଜୀବୀ ତଥା ନଦୀ ସୁରକ୍ଷା ସମିତିର ଆବାହକ ସମୀର ପାତ୍ର ଯୋଗଦେଇ ଅଞ୍ଚଳ ଓ ଅଞ୍ଚଳବାସୀଙ୍କ ସ୍ୱାର୍ଥ ସୁରକ୍ଷା, ଧନଜୀବନ, ଗମନାଗମନକୁ ସରକାର ଓ ପ୍ରଶାସନ ପ୍ରାଥମିକତା ଦେବା ଉଚିତ। ମାତ୍ର ସରକାର, ପ୍ରଶାସନ, ଖଣି ବିଭାଗ ତାହା ନକରି ବାଲି ବ୍ୟବସାୟୀଙ୍କ ସ୍ୱାର୍ଥ ପାଇଁ କାମ କରୁଛନ୍ତି। ନଦୀ ଗର୍ଭରୁ ଜେସିବି ସାହାଯ୍ୟରେ ବାଲି ଖନନ କରାଯାଉଛି ଆଉ ଦ୍ରୁତ ଗତିରେ ପାଣି ମିଶା ବାଲି ପରିବହନ ହେଉଛି। ନମ୍ବର ବିହୀନ ଗାଡ଼ି ସାଙ୍ଗକୁ ଡ୍ରାଇଭର ବେପାରୁଆ ଗାଡ଼ି ଚଲାଉଛନ୍ତି, ଯାହା ପାଇଁ ଗ୍ରାମ୍ୟ ଅଣଓସାରିଆ ରାସ୍ତା ଶୋଚନୀୟ ପରିସ୍ଥିତି ହେବା ସହିତ ଦୁର୍ଘଟଣା ଘଟି ଧନ ଜୀବନ ଯାଇଥିଲେ ବି ପ୍ରଶାସନ ଏକଦମ ଚୁପ୍। ଯାହା ପାଇଁ ସ୍ଥାନୀୟ ଅଞ୍ଚଳର ସ୍କୁଲ, କଲେଜ, ଅଙ୍ଗନବାଡ଼ି ଛାତ୍ରଛାତ୍ରୀ, ଗ୍ରାମବାସୀ ଅନେକ ସମସ୍ୟା ଦେଇ ଗତି କରୁଥିବା ବେଳେ ଧନ ଜୀବନ ପ୍ରତି ବିପଦ ରହିଛି। ତେବେ ନଦୀବନ୍ଧ ଦୁର୍ବଳ ହେବା ସହିତ ନଦୀ ତାର ଗତିପଥ ବଦଳାଇ ଗାଁ ମୁହାଁ ହେଉଛି। ସମୟ ଥାଉ ଥାଉ ଏହାର ସ୍ଥାୟୀ ପ୍ରତିକାର ସହିତ ନଦୀ, ନଦୀବନ୍ଧ, ରାସ୍ତାଘାଟ, ଧନଜୀବନ ସୁରକ୍ଷା ଦାବି କରି ଅଞ୍ଚଳବାସୀ ମିଳିକରି ସରକାର ଓ ପ୍ରଶାସନ ଦୃଷ୍ଟି ଆକର୍ଷଣ କରିଛନ୍ତି। ତାହା ନହେଲେ ସ୍ଥାନୀୟ ବାସିନ୍ଦା ସମୂହ ଆନ୍ଦୋଳନ କରିବେ ବୋଲି କଡ଼ା ଚେତାବନୀ ଦେଇଛନ୍ତି।
ଜ୍ୟୋତିର୍ମୟ ନନ୍ଦ। ଦେଖନ୍ତୁ, ଆଜିର ଏଇ ଯେଉଁ ଧାରଣା କିମ୍ବା ଯେଉଁ ପ୍ରତିବାଦ ସଭାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମର ଯେଉଁ ରାସ୍ତାରେ ଯାତାୟାତରେ ମୁଖ୍ୟ ସମସ୍ୟା, ଏ ବାଲିଖାଦାନ ଆମ୍ବକୁର୍ଚି, ଦେହଭୋଗ ଏବଂ କାଦ୍ରାୟା ତିନୋଟି ଗାଁରେ ବାଲିଖାଦାନ ଚାଲିଛି ଏବଂ ତିନୋଟି ଗାଁରେ ଯେଉଁ ସ୍କୁଲ ଗୁଡ଼ିକ ରହିଛି, ମୁଖ୍ୟତଃ ରାସ୍ତା କଡ଼ରେ ହିଁ ସ୍କୁଲ ରହିଛି, ଯାହାଫଳରେ ପିଲାମାନଙ୍କର ପ୍ରତି ମୁହୂର୍ତ୍ତରେ ତାଙ୍କ ଜୀବନ ପ୍ରତି ବିପଦ ରହିଛି। ସେମାନେ ଠିକ୍ ସେ ସ୍କୁଲ ଯିବା ଆସିବା ମଧ୍ୟ କରିପାରୁନାହାନ୍ତି। ଆଉ ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ ବାଲି ଗାଡ଼ି ଚାଲୁଛି, ରାସ୍ତା ଏତେ ମାତ୍ରାରେ କାଦୁଅରେ ଭର୍ତ୍ତି ହେଇ ରହୁଛି, ତା ପ୍ରତି ମଧ୍ୟ ବାଲି ବେପାରୀ କିମ୍ବା ପ୍ରଶାସନର ନିଘା ନାହିଁ କିମ୍ବା ଆମ ନିକଟସ୍ଥ ଥାନା ସିଂଲା ଥାନାର କୌଣସି ଅଧିକାରୀଙ୍କର ନିଘା ନାହିଁ, ଯାହାଫଳରେ ରୋଗୀମାନଙ୍କର ଯିବା ଆସିବାରେ ମଧ୍ୟ ପ୍ରବଳ ମାତ୍ରାରେ ବ୍ୟାଘାତ ସୃଷ୍ଟି ହେଉଛି।
ମୋ ନାଁ ପ୍ରକାଶ କୁମାର ଜେନା। ଏ ପ୍ରତିବାଦ ଆମର ଏଥିପାଇଁ ଚାଲିଛି, ଏଠି ଯେଉଁ ସୁବର୍ଣ୍ଣରେଖା ନଦୀରୁ ବାଲି ଉତ୍ତୋଳନ ହେଉଛି, ଗଭର୍ଣ୍ଣମେଣ୍ଟ ଟେଣ୍ଡର ଦେଇଛି ନ ଦେଇଛି ସେ ବାବଦରେ ସେମାନେ ସମସ୍ତେ ଜାଣିଛନ୍ତି ନ ଜାଣିଛନ୍ତି ଆମେ ଜାଣିନୁ। କିନ୍ତୁ ବାଲି ଖାଦାନ ଚାଲିବା ବାବଦରେ ଏଇ ରୋଡ଼ ମ୍ୟାପ୍ ଅଛି କି ନାହିଁ ସେ ବାବଦରେ ବି ଆମେ ଜାଣିନାହୁଁ। କିନ୍ତୁ ବାଲି ଗାଡ଼ି ଯେଉଁ ଚାଲୁଛି ତାର ସ୍ପିଡ଼ ବହୁତ ସାରା ରହୁଛି ଏବଂ ପ୍ରତ୍ୟେକ ଦିନ ବାଲି ଗାଡ଼ି ଚାଲିବା ଦ୍ୱାରା ରାସ୍ତାର ବହୁତ ଅସୁବିଧାର ଆମେ ସମ୍ମୁଖୀନ ଏଥିପାଇଁ ହେଉଛୁ, ଆମ୍ବୁଲାନ୍ସ ଯାଇପାରୁନି, ପିଲାମାନେ ସ୍କୁଲ ଯାଇପାରୁନାହାନ୍ତି। ତା ସହିତ ଆମ ଗାଁରେ ଗୋଟେ ଡିଫେନ୍ସ ଟ୍ରେନିଂ ସେଣ୍ଟର ଥିଲା, ସେଟାକୁ ବନ୍ଦ କରିଦେଲେ।
କଥା ହେଉଛି, ଆପଣମାନେ ଜାଣିଥିବେ, ଯେତେବେଳେ ଗୋଟେ ଖାଦାନକୁ ପରମିସନ୍ ଦିଆଯାଏ ସେତେବେଳେ କିଛି ଆଇନ କାନୁନର ବ୍ୟବସ୍ଥା ଥାଏ, କିଛି ନିୟମ କାନୁନ ମାନିବା ପାଇଁ କୁହାଯାଇଥାଏ। ସେମାନେ କେତେ କ୍ୟୁବିକ୍ ମିଟର ବାଲି ଉତ୍ତୋଳନ କରିବେ, କେଉଁ ଏରିଆରୁ ଉତ୍ତୋଳନ କରିବେ, କେଉଁ ମୌଜାର କେଉଁ ପ୍ଲଟ୍ରୁ ଉତ୍ତୋଳନ କରିବେ ଏବଂ କେଉଁ ପଟ ଦେଇକି ପରିବହନ କରିବେ, ଆଉ ତାର ଡେପ୍ଥ କେତେ ହେଇଥିବ, ବାଲିର ଡେପ୍ଥ କେତେ ହେଇଥିବ, ଏ ସମସ୍ତ ସେ ଏଗ୍ରିମେଣ୍ଟରେ ଅଛି। ଆଉ ପରବର୍ତ୍ତୀ ପର୍ଯ୍ୟାୟରେ ପଲ୍ୟୁସନ୍ ବୋର୍ଡ଼ ଦ୍ୱାରା ମଧ୍ୟ ଗୋଟେ ପରମିସନ୍ ହୁଏ, ଆଉ ସେଇ ପରମିସନ୍ରେ ସେମାନେ ଗଛ ଲଗେଇବେ, ନହେଲେ ତାଙ୍କ ଟେଣ୍ଡର କ୍ୟାନସେଲ୍ ହେଇଯିବ। କିନ୍ତୁ କାଦରାୟରେ ଥିବା ବାଲି ଖାଦାନ, ଯେଉଁ ଆମ୍ବକୁଡ଼ିଚି ବାଲି ଖାଦାନ, ସମ୍ବାରିକ ନାମରେ ଏ ବାଲି ଖାଦାନର ନିଲାମ ନେଇଛନ୍ତି। ତାଙ୍କର ପ୍ରତ୍ୟେକ ବର୍ଷ 4700 କ୍ୟୁବିକ୍ ମିଟର ବାଲି ଉଠେଇବାର ତାଙ୍କୁ ପରମିସନ୍ ଦିଆହେଇଛି। କିନ୍ତୁ ସେମାନେ ଯେଉଁଭଳି ଭାବରେ ପରମିସନ୍ ମାନେ ପରିବହନ କରୁଛନ୍ତି, ମୋତେ ଲାଗେ ଏଇ 4700 କ୍ୟୁବିକ୍ ମିଟର ବାଲି ଗୋଟିଏ ସପ୍ତାହରେ ସାରି ଦେଉଥିବେ, କିନ୍ତୁ ତାହା ଆଦୌ ସରକାରୀ ପରମିସନ୍ ନୁହେଁ। ତେଣୁ ଗ୍ରାମବାସୀମାନେ ଯାହା ତାଙ୍କର ଦାବି ଉପସ୍ଥାପନ କରୁଛନ୍ତି, ତାକୁ ନିଶ୍ଚୟ ସେମାନେ ଜିଲ୍ଲାପାଳ ଏବଂ SP ଆଉ ଅନ୍ୟାନ୍ୟ ଅଧିକାରୀମାନଙ୍କୁ ପହଞ୍ଚିବା ପାଇଁ ତାଙ୍କୁ ମୁଁ ଆଜି ପରାମର୍ଶ ଦେଇଛି। ଆଉ ବେଆଇନ ବାଲିକୁ କୌଣସି ପ୍ରକାର ସରକାର କେବେ ବି ଅନୁମୋଦନ କରନ୍ତି ନାହିଁ ଯେ ବେଆଇନ ବାଲି ଉତ୍ତୋଳନ ହେଉ ବୋଲି।
ଜଳେଶ୍ୱରରୁ ଅଜିତ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।